ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର। ଯୁବତୀ ଗଣ ଦୁଷ୍କର୍ମ ମାମଲାରେ ଅନୁଧ୍ୟାନ ପାଇଁ ପହଞ୍ଚିଲେ ରାଜ୍ୟ ମହିଳା କମିଶନର। କଳାହାଣ୍ଡିର ଲୋମହର୍ଷଣ ଦୁଷ୍କର୍ମର ଚିତ୍ର ସାମ୍ନାକୁ ଆସିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଏସ୍ପି ତନାଘନା ତଦନ୍ତ ଚଲାଇଥିବା ସହ ଯୁବତୀକୁ ଆଣିଥିବା ଯୁବକ ନରେନ୍ଦ୍ର ଶବରକୁ ଅଟକାଇ ତଦନ୍ତ ପ୍ରକ୍ରିୟା ଜୋରଦାର କରିଥିବା ସହ ପୀଡ଼ିତ ଯୁବତୀର ବୟାନ ଅନୁସାରେ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ରାଜ୍ୟ ମହିଳା କମିସନର ମିନତୀ ବେହେରା କଳାହାଣ୍ଡି ପହଞ୍ଚି ଜୁନାଗଡ଼ ଥାନାରେ ଥାନା ଅଧିକାରୀଙ୍କ ସହ ଆଲୋଚନା କରି ପୀଡ଼ିତାକୁ ଭେଟିବା ସହ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରି ଯୁବତୀ ଓ ଯୁବତୀର ପରିବାରକୁ ଭେଟିବା ସହ ଜୁନାଗଡ଼ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିବା ପରେ ଦୁଷ୍କର୍ମ ହେଇଥିବା ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିବାର ସୂଚନା ମିଳିଛି। ଲୋକସର୍ରା ରମେଶ ଚନ୍ଦ୍ର ବର୍ତ୍ତିଆଙ୍କ ରିପୋର୍ଟ, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, DD news 8। ନମସ୍କାର।